ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଆପଣ ମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ଖୁସି ଅଛୁ ଆଉ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମେଡ଼ିକାଲ ଧରିକି ଯିବା କି ନହେଲେ ମ ମେଡ଼ିକାଲ ଧରିକି ଯିବା। ନା ମ, ଭଲ ଲାଗୁନି। ଏତେ ବାନ୍ତି କ'ଣ ମ? ସକାଳୁ ସକାଳୁ ଏତେ ବାନ୍ତି କ'ଣ କରୁଛି?
ହଉ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କିଛି ହେବନି ମା, କିଛି ହେବନି। ଆଜି ପିଲା ଭଲ ଲାଗୁନି ଆଜି।
ଜିରା ହେଲେ।
ସାଥୀ, ମେଡ଼ିକାଲ ନେଇକି ଖାଇବି ଏମିତି ଭଲ ଭଲ।
ହଁ, ତଳୁ ନୁହଁ, ତଳୁ।
ସକାଳୁ ପୁରା ବାନ୍ତି ବାନ୍ତି କରୁଛି ବୋଲେ ଆଉ କ'ଣ ଅଛି? ସେମିତି ହବାର ନାହିଁ ମାମା, ସେମିତି କହିବାର ନାହିଁ। ତାକୁ ବି କଷ୍ଟ ହଉଥିବ ମ। ସାନ ବି ଉଠି ପଡ଼ିଲାଣି। ଗୁଡ୍ ମର୍ଣ୍ଣିଂ ବେଟା, ଗୁଡ୍ ମର୍ଣ୍ଣିଂ। ଦିଦି ବାନ୍ତି କରୁଛି ଆଜି ବେଶୀ, ତା ଦେହ ଟିକେ ଭଲ ଲାଗୁନି ତାକୁ। ତୁ କ'ଣ ଏବେ ଉଠିଲୁ? ହଁ ମାମା, ମିଷ୍ଟି ମା, କେତେ ବାନ୍ତି କଲା ଦେଖ ଏଇଠି।
ଭଗବାନ ଗୋଟେ ବେଶୀ ହଉଛନ୍ତି। ତୁ ଚକୋଲେଟ
କ'ଣ କହୁଛି? କ'ଣ ହେଲା ହେଲା? କ'ଣ ହେଲା ମିଷ୍ଟି?
ଭଗବାନ ବେଶୀ ହଉଛନ୍ତି।
କ'ଣ ପାଇଁ?
ମତେ ବାନ୍ତି କରୁଛନ୍ତି।
ଓ, ତୋତେ ବାନ୍ତି ଖାଲି କରୁଛନ୍ତି? ହଁ, ଠିକ୍ ଅଛି। ହଉ, ତୁ କାନ୍ଦା ଫିନ୍ଦା କିଛି କରନା। ଶୁଣେ, ଚୁପଚାପ ଗୋଟେ ଜାଗାରେ ବସେ। ମୋବାଇଲ ଫୋବାଇଲ ଦେଖା ଦେଖି ନାହିଁ, ଚକୋଲେଟ୍ ଫକଲେଟ୍ କିଛି ଖାଇବୁ ନାହିଁ, କିଛି ନାହିଁ, ହେଲା? ତୁ ଚୁପଚାପ ରହ, କିଛି ହେବନି, ହେଲା? ଆଉ ତୁ କାନ୍ଦିଲେ ହେବ କି? ବାନ୍ତି ତ ହେଲା ହେଲା, ମେଡ଼ିକାଲ ତ ଯିବା, ଇଞ୍ଜେକ୍ସନ୍ ତ ଦେବି, ହେଲା? ବାନ୍ତି ହେଲା ତୋତେ?
ମୁଁ ଚକୋଲେଟ୍ ଖାଇଲା ବେଳକୁ।
ଚକୋଲେଟ୍ ଖାଇଲାରେ ବାନ୍ତି ହେଲା? ଆଉ ଚକୋଲେଟ୍ ଖାଇବୁ? ହଁ, ଚକୋଲେଟ୍ ଖାଇବୁନି। ଏବେ ଯିବା ମେଡ଼ିକାଲ, ହେଲା? ଦିନକୁ ଆଜି ସକାଳଠୁ ଚାରି ଥର ନା ପାଞ୍ଚ ଥର ବାନ୍ତି କରିଦେଲା।
ମେଡିସିନ ଖାଇଲେ ଆଣିବ।
ଆଉ ମୋ ଉପରେ ବି ବାନ୍ତି କରିଦେଲା। ମୁଁ ବି ଖାଲି ଦେହରେ ଅଛି। ମୋ ଉପରେ ଆଉ ବ୍ଲାଙ୍କେଟରେ ସବୁଆଡ଼େ ବାନ୍ତି କରିଦେଲା। ତାପରେ ସେ ଲାଟ୍ରିନ୍ ଯାଇଥିଲା, ଲାଟ୍ରିନ୍ରେ ବାନ୍ତି କଲା, ବାଥରୁମ୍ରେ ବାନ୍ତି କଲା, ଏଠି ଘରରେ ବି ବାନ୍ତି କରିଦେଲା। ତିନି ଚାରି ଥର କରିଦେଲା। ସେଥିପାଇଁ ଆମେ ମେଡ଼ିକାଲ ଦେଇ ଦେଖେଇ ଦେଇକି ପଳେଇ ଆସିବା ମିଷ୍ଟିକୁ। ମାମା, ଉଠ, ଯିବା ମେଡ଼ିକାଲ ଯିବା ମାମା। ଚାଲ।
ସେ ତ ଧଇଲେ।
ନା, ଘାସ ତ ଏବେ ତାଙ୍କ ସାଡ଼େ ଅଛି, ସାଡ଼େ ସାଡ଼େ ମୁଁ ପଳେଇବା, ହେଲା?
କେମିତି ଯିବା? ପାଣି ତ ପଡି ଯାଇଛି।
ତୁ ତ ମାନେ ବାନ୍ତି କରିଦେଲୁ ବୋଲିକି ମମି ତ ଘର ଯାଉଥିବ, ଆଉ କ'ଣ କରିବ?
କେମିତି ଯିବ କହିଲ?
ହଉ, ମମି କହିବା ସାଇଡ଼୍ କରିଦେବି, ସାଇଡ଼୍ ସାଇଡ଼୍ ହେଇକି ଯିବା ଆମେ, ହେଲା? ଚାଲ। କ'ଣ ହେଲା? ତାକୁ ଉଠଉନା ଲୋ। ସେ ଏବେ ଇଏ ହେଇଛି, ମେଡ଼ିକାଲ ଯିବ ସେ ଏବେ। ଯିବା ତାହେଲେ। କ'ଣ ଲାଗୁଛି?
ପେଟ କାଟୁଛି।
ପେଟ କାଟୁଛି ତାର।
ଯ, ମେଡିକାଲ ଧରିକି ଯ।
ଆସ ଆସ, ଯିବା, ଆସ।
କେମିତି ଯିବି?
ଆସ, ମୁଁ ନେବି ମା, କିଛି ଅସୁବିଧା ନେବି ନେବି, ହେଲା? ହେଲା, ବୋଲେ କିଛି ହେବ ନାହିଁ ଲୋ, ଚାଲେ। କାନ୍ଦିଲେ କ'ଣ ହବ?
ଭଗବାନ ଡାକ ତମେ।
ହଁ।
ଭଗବାନଙ୍କୁ ଡାକ।
ମୁଁ ଭଗବାନଙ୍କୁ ଡାକୁଛି, ତତେ ଭଲ କରିଦେବେ ଭଗବାନ, ହେଲା? ମୁଁ ଭଗବାନଙ୍କୁ ଡାକୁଛି, ହେଲା? ତତେ କିଛି ହେବନି। ପେଟ ବଥା ହଉଛି ପରା, କିଛି ହେବନି, ହେଲା? ହେଲା ନା? ଫାଇନାଲି ଆମେ ମିଷ୍ଟିକୁ ମୁଁ ମେଡ଼ିକାଲ ଧରି ଯାଉଛି। ଆଉ ବେଶୀ ପେଟ କାଟୁଛି ମାମା। ପାପ କାନ୍ଦି କାନ୍ଦି ଅଛି ସକାଳଠୁ, ଆଉ ବାନ୍ତି ବି ତିନି ଚାରି ଥର ହେଇଗଲାଣି। ହଁ, ନେବା ମେଡ଼ିକାଲ, ଦେଖାଯାଉ କ'ଣ ହେଉଛି। ପକେଟ ହାତ ମାରିଦିଅ, ପକେଟ ହାତ ମାରିଦିଅ।
ମ୍ୟାମ୍, ତମେ ମତେ କେୟାର କେତେ ନଉଛ ହେ?
ହଁ, ହେ ତ ତମର କେୟାର ନେବେ ନା କାର ନେବେ? ତମର ଦେହ ଖରାପ ହେଇଥିଲେ ମୁଁ ବେଶୀ ମରିଯିବି ଲୋ, ହେଲା? ବୁଝିଲୁ? ତମର ଦେହ ଖରାପ ହବା ନାହିଁ, ହେଲା? ଠିକ ହେଇଯିବ। ଚାଲ, ମେଡ଼ିକାଲ ଯିବା, ହେଁ।
ମା, ତମେ ମତେ ଇଞ୍ଜେକ୍ସନ ଦବନି?
ଇଞ୍ଜେକ୍ସନ ଦେବିନି?
ନା, ଆମେ
ମୁଁ କ'ଣ ଡକ୍ଟର ଯେ ତମକୁ ଇଞ୍ଜେକ୍ସନ ଦେବି?
ଠିକ ଭାଇନା ପହଞ୍ଚିଗଲେ ମେଡ଼ିକାଲ।
ଦେଖନ୍ତୁ।
ମତେ ବାନ୍ତି ହେଇଛି।
ହେଲେ କୁଆଡ଼େ ଆସିଛ ଇଆଡ଼େ?
ମେଡିକାଲ।
ମେଡିକାଲ କି? ହଉ ଚାଲ। ହ୍ୟାପି ନ୍ୟୁ ଇୟର ଭାଇ।
ଝିଅ।
ଆମ ପାଖକୁ ପଳେଇ ଆସିଲେ ଏବେ।
ହଁ, ସେଇ ତମେ ଗୁରୁଜନ ଯୋଉ ଯିଏ ଯଦି ଖୁସିରେ ଡାକୁଛି ବୋଲେ ତା ବାଟକୁ ଯିବା। ଏବେ ଦେଖ, ତମେ ଡାକୁଛ ଏତେ ବାଟ, ମୁଁ ଟିକେ ଯାଇପାରୁନି। ପାଖ ହେଲେ କଣ ନ ଯାଉନି କଥା।
ସକାଳୁ ଝାଡ଼ା ଗଲା।
ମ୍ୟାଡ଼ାମକୁ ଦେଖିବା ପାଇଁ ଆସିଗଲେ।
ଝାଡ଼ା ଅଛି?
ବାନ୍ତି କଲା, 5 ଥର ଖଣ୍ଡେ ଝାଡ଼ା ହେଇଛି।
ଝାଡ଼ା ହବନି।
ନା, ଝାଡ଼ା ହଉନି, କିନ୍ତୁ ବାନ୍ତି 4 ଥର 5 ଥର ଖଣ୍ଡେ କରିଦେଲାଣି। ଟିକେ ମେଡ଼ିସିନ ଫେଡ଼ିସିନ ଟିକେ
4 years. Today or yesterday?
ନା,
Today. Used any medicine, syrups like that?
ହଁ, sir.
Which syrup domperidone?
क्या?
Used any medicines?
ନା, ମେଡ଼ିସିନ କିଛି ୟୁଜ୍ କରାହେଇନି।
ORS packets.
ହଁ, ଠିକ୍।
Okay, you should mix in 1 liter, one packet in 1 liter of water. After each vomiting or each motion, she'll get dehydrated now. So you make her to sip.
ଟିକେ ଚେକ୍ କରିଦେଉନାହାନ୍ତି କ'ଣ ପାଇଁ ବାନ୍ତି ହେଲା।
ସେ ଫିଲ୍ମଟା ମତେ ଭଲ ଲାଗିଲା ନାହିଁ।
ଜ୍ୱର ଅଛି?
ଦେଖ, ମୁଁ ତ ଜାଣିନି।
ହଁ। ଆଉ ମତେ ଭଲ ଲାଗିଲା ନା ଖରାପ ଲାଗିଲା ସେମିତି ନୁହଁ।
ଜ୍ୱର ଯାକ ଲାଗୁଛି ମିଷ୍ଟି?
ତାପରେ ସେ
After 2 to 3 days, okay?
3 days.
Mm.
ଠିକ୍, thank you madam, ନମସ୍କାର।
Happy New Year.
Medical ଆସିଥିଲୁ, କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ମେଡ଼ିସିନଟା ଟିକେ ଲେଖିକି ଦେଇଗଲେ ଆଉ ମେଡ଼ିସିନଟା ଟିକେ ଧରିକି ପଳେଇବା। ଖାଇସାରିଲା ପରେ। ହଁ, ଏଇଟା ବାହାରେ ଆଉ ଗୋଟେ। ହଉ, ଠିକ୍ ଅଛି, ଚାଲ ଯିବା ଚାଲ। ଆମକୁ ଏତିକି ମେଡ଼ିସିନ ମିଳିଗଲା ଏଇଠି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ଯିବା ଏବେ ଆମେ ମେଡ଼ିକାଲ ଷ୍ଟୋରକୁ, ଯେଉଁଟା କିଣିବାର ପଡ଼ିବ ସେଇଟା କିଣିଦେବା ଟିକେ ଭଲ ମେଡ଼ିସିନ ଟିକେ। ମିଷ୍ଟର ମୁହଁ ଟିକେ ଦେଖ, ପୁରା ଶୁଖିଯାଇଛି 4-5 ଥର ବାନ୍ତି ହେଇଗଲା ପରେ। ନାଇଁ ମିଷ୍ଟି ମା? ପାପ ମୋ ପିଲାର ମୁହଁ ଟିକେ ଦେଖ। ହସିଦେଲେ ଟିକେ, ହସିଦେଲେ ଗରି ତୁ।
ଏବେ ପୁରା ବାନ୍ତି କଲା। କଣ ହେଲା ମିଷ୍ଟି?
ତୋ ଉପରେ ବାନ୍ତି କରିଦେଲା ନା?
ମୋ ଉପରେ ବାନ୍ତି କରିଲା। ହଉ ଦାଦା ତ କଣ ହଉଛି?
ମତେ ବାନ୍ତି ଲାଗୁଛି।
ହଉ, ମେଡ଼ିସିନଟା ଖାଇଦେବୁ।
ମତେ ବି ଝାଡ଼ା ଲାଗିଲାନି, ମତେ ବି ବାନ୍ତି ଲାଗିଲାନି।
ଝାଡ଼ା ଲାଗୁଛି ବୋଲୁଛୁ, ତାହେଲେ ଯିବା, ଜଲ୍ଦି ଯିବା।
ହଉ ଚଲ ଯିବା ଚାଲ।
ମେଡ଼ିକାଲରୁ ମିଷ୍ଟି ଘରକୁ ଆସୁଛି ଏବେ। ଘରକୁ ଆସିଲା ପରେ ଦେଖ ପଇଡ଼ ପିଉଛି।
ମିଠା ହେଇଛି।
ମିଠା ହେଇଛି ନା?
ଭଗବାନ ମତେ କଷ୍ଟ କଣ ପାଇଁ ଦଉଛନ୍ତି?
ଭଗବାନ କଷ୍ଟ ଦଉଛନ୍ତି ମାନେ ତମେ ଯୋଉ ଖାଇଦଉଛ ନା, ୟା ସେଠୁ ଖାଇଦଉଛ।
ଶୁଣ, ନାଇଁ ନାଇଁ ନାଇଁ, ମୁଁ କହୁଛି ରୁହ। ତତେ ଭଗବାନ କଣ ଚକୋଲେଟ ଖା କହୁଛନ୍ତି? କିଣ୍ଡର ଜୟ, ସନଫିଷ୍ଟିକ ଆଉ ଡାର୍କ ଫାଣ୍ଟାସି, ଡେରି ମିଲ୍କ, କିଟକାଟ, ଏଇ ଯାକ କଣ ଭଗବାନ ଖା କହୁଛନ୍ତି କି? ନାଇଁ ନା। ତ ଏବେ ଭଗବାନ କାହିଁ ଦୋଷ ଦଉଛୁ ରେ?
ତୁ ଏଇଟା ଖାଇବୁ କି ଆଉ? ହଁ।
ତମେ ତ କେନ୍ତା ଯାଇ ଟାକ୍ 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 କରୁଛ।
ହଁ, ମୁଁ ଖେଳୁଥିଲି ଏବେ ତ ମୁଁ ଦେଖିବି ସିନା ଦେବିନି ଆଉ ଏବେ।
ଡିପ୍ସି କରିଦିଅ, ମତେ କିଛି ଦଉନ ଯ।
ହଁ, ଆଉ ବାନ୍ତି
ଡିପ୍ସି ଯେମିତି ହବ ନାଇଁ କି?
କଣ ହବ?
ଡିପ୍ସି ଏମିତି ବାନ୍ତି ହବ ନାଇଁ କି, ତମେ ସେତେବେଳେ ଜାଣିବ।
ହଁ, ସେଟା ମୁଁ ତାକୁ ଦେବିନି କି? ହେଲେ ମୁଁ ଖାଇଦେବି ସେଇଟା ହେଲା।
ମୁଁ ଖାଇଦେବି।
କଣ ତମକୁ ବାନ୍ତି ହଉଛି, ତମେ ଖାଇବ?
ହଁ, ତ ମୁଁ ବି ବାନ୍ତି ହେଇଯିବ ଆଉ ତୁମ ମମି ବାନ୍ତି ହେଇଯିବ।
ଆମ ହଇ ପରା, ଆଜି ମତେ ବେଶୀ ଭଲ ଲାଗୁଛି।
ପିଲା ଯେ କେତେ ବୁଦ୍ଧି ଦେଖ। ଖଟରୁ ଓହ୍ଲେଇନି, ଜମାରୁ ଓହ୍ଲେଇନି ସେ।
ଆଜି ଖଟରୁ ହୁଲେଇନି ପୁରା, ଆଜି ପୁରା ସାଇଲେଣ୍ଟ। ମତେ ଆଜି ବେଶୀ ଖୁସି ଲାଗୁଛି ପିଲାକୁ।
ଆଉ
ସାନ ପୁରା ଯିବା। ସେ କଣ ପିଉଛି ବେ?
ପଇଡ଼ ଦେଇଦେଲେ।
କାଇଁ କାଇଁ କାଇଁ, କଣ ପିଉଛି ଲୋ? ଡିପ୍ସି ବି ଗୋଟେ ପଇଡ଼ ପିଉଛି।
ପଇଡ଼ ପିଉଛି।
ହଁ, ହଉ ହଉ।
ନାନୁ, ପିଇବ କି ତମେ ପଇଲ? ତମେ ପଇଲ ପିଇବ? ଦେଖ ତ ସେ ପଇଡ଼ ଯେଡ଼ିକି ତ ମୁଣ୍ଡ ସେଠିକି।
ପଇଡ଼ର ମୁଣ୍ଡ, ପଇଡ଼ ଆହୁରି ବଡ଼ ହେଇଯାଉଛି, ସାନ ହେଇଯାଉଛି, ମୁଣ୍ଡ ସାନ ହେଇଯାଉଛି।
ହଁ, ସେଟା ଟେକିଦେଲା, ଏ ଟେକିଦେଲା, ଟେକିଦେଲା, ଟେକିଦେଲା।
ଇ ବାପା, ଇ ବାପା, ଭଲ ଲାଗିଲା ଟିକେ ମିଷ୍ଟି, ଭଲ ଲାଗିଲା ନା?
ଖାଲି ପେଟରେ ମେଡିସିନ କଣ ଅଛି ପୁରା ଦେଇଦବା।
ଖାଲି ମେଡ଼ିସିନ ଅଛି, ଦେଇକି ତାକୁ ଅଛି।
ଆଉ ତାକୁ ନ ଦେଇକି ପଇଡ଼ଟା କେମିତି ଦେଲ ବା?
ହଁ।
ଆଉ ମତେ ମୋ ପେଟ କାଟୁଛି।
ପେଟ କାଟୁଛି ଆଉ?
ଆଉ ମତେ ବାନ୍ତି ବି ହଉଛି ଆଉ ଝାଡ଼ା ବି ହଉଛି ମତେ।
ମନ୍ଦିର ଯାଇପାରିବାନି? କ'ଣ କରିବା? କ'ଣ କରିବା? ହଁ।
ଚାଲିପାରିବନି।
ମନ୍ଦିର ନା ଯାଇପାରିବୁ?
ତମେ ଦେଖିଦିଅ।
ଟେକିନି, ବାଇକ୍ ଠିଆ ଅଛି, ବାଇକ୍ ପାଖରେ ଅଛି, ତଳେ ଅଛି।
ତଳେ ଉଠୁଛି, ମୁଁ ଆଉ ଚିଡ଼ିବାକୁ ଚାଲି ପାରିବି ନାହିଁ। ବାନ୍ତି ହଉଛି।
ବାନ୍ତି ହେଉଛି? କାହାକୁ ଡାକିବି ମୁଁ?
ମୁଁ ଜାଣିନି, ପାଣି।
ହଁ।
ପାଣି ପିଇବେ।
ପାଣି ପିଇବୁ? ହଉ, ଯିବା, ପାଣି ପିଇବୁ ହେଲା।
ପାଣି ଦିଅ।
କ'ଣ ମାମା?
ମତେ ବଞ୍ଚୁନାହାନ୍ତି ତାଙ୍କେ।
କିଏ ମା?
ଠାକୁର।
ଆରେ କିଛି ହେବନି, ବାନ୍ତି ହେବ, ସେମିତି କିଛି ଅସୁବିଧା ନାହିଁ ହେଲା। ଏଇଠି ବାନ୍ତି କରିଦେଲା ମିଷ୍ଟି।
ତମେ ତ ଚକଟି ଦେଲ।
ହଁ, ହଉ, ଚା ମନ୍ଦିର ଭିତରକୁ ଯାଇକି ପଳେଇ ଆସ ଚାଲେ। ଦେହ ଖରାପ ଅଛି, ତା ଭଉଣୀ କେମିତି ଲାଗୁଛି ଦେଖ। ମିଷ୍ଟି ଲା ଥାଉ ମାମା, ହଉ ଲୋ, ସାନ ଭଉଣୀଟା ଜାଣିପାରୁନି ତ, ନ ଉଠିଲେ ରହିପାରୁନି। ସେ କ'ଣ କରିବ? ସିଏ ହେଲେ ବି ସେ କାନ୍ଦୁଛି ନା କ'ଣ ହସୁଛି ଲୋ? ଆହୁରି ଗଲା, ଦେଖ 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 କେମିତି କାମ ଦେଖ। ନାଇଁ ମାମା, ସେମିତି କରୁନା, ଦିଦିର ଦେହ ଭଲ ନାହିଁ, ଉଠିବନି ସିଏ। ସବୁବେଳେ ଖେଳିବାର, ଆଜି ଖେଳୁନି ବୋଲି ମାରି ଦଉଛି କ'ଣ? ଏ ମା ଗୋ ମା, କି ଖେଳ ଖେଳୁଛୁ ଲୋ ତୁ? ସେମିତି କରିବାର ନାହିଁ। ନାଇଁ ଦେଖ, ସେ ଖେଳି ପାରିବନି ଏବେ ଧନ। ନାଇଁ ନାଇଁ ବୋଲେ ହେବ କି? ନାଇଁ ନାଇଁ ବୋଲେ ହେବ କି?
ସାଙ୍ଗମାନେ, ନୂଆ ବର୍ଷରେ ତ ଆମେ ବହୁତ କିଛି କରିବୁ ବୋଲି ବହୁତ ପ୍ଲାନିଂ ଥିଲା, କିନ୍ତୁ କିଛି ବି ସକ୍ସେସ୍ ହେଲାନି। କାହିଁକି ମାନେ ମିଷ୍ଟିର ଲୁଜ୍ ମୋସନ୍ ଆଉ ଭମିଟିଂ ଷ୍ଟାର୍ଟ ହେଇଗଲା। ତ ସେଇଥିପାଇଁ ମାନେ ଆଉ କ'ଣ କହିବି। ତା ଡାଡି କେମିତି ଖାଉଛନ୍ତି ଦେଖ।
ଡାଡି ବହୁତ ଦୁଃଖରେ ଅଛନ୍ତି। ମତେ ଟିକେ ବାନ୍ତି ହେଲା ତ ସେଟା ପିଆଜ ଆଉ ଲୁଣ ସବୁ ଖାଉଛନ୍ତି, ଦେଖନ୍ତୁ।
ଦେଖିଲୁ ତ, ତୋ ଦେହ ଖରାପ ହେଲାରୁ ଡାଡି କେତେ ଦୁଃଖ କରିକି କିଛି ଖାଉନାହାନ୍ତି ତରକାରୀ ଫରକାରୀ। ପିଲା ଖାଉନି ବୋଲିକି ଭାଇ ବି ଖାଉନାହାନ୍ତି। କାହିଁକି ମାନେ ଡକ୍ଟର ଏବେ ପୁରା ମସଲା ଦେବାକୁ ମନା କରିଛି ମିଷ୍ଟିକୁ। ଯାହା ସିଝା ସିଝି ଖାଇବ, ମାନେ ଆଳୁ ସିଝା ଏଇସବୁ ହିଁ ସେ ଖାଇପାରିବ। ତ ମୁଁ ତ କରିଥିଲି ରୋଷେଇ ବହୁତ ପ୍ରକାର ଆଜି ନ୍ୟୁ ଇୟର୍ ବୋଲିକି, ଆଉ କିନ୍ତୁ କିଏ ବି କିଛି ଖାଇପାରିଲୁନି। ଆଉ ସେ ସବୁ ଫାଇନାଲି ଆଜି ଫିଙ୍ଗା ହେଇଛି ସବୁ। ଆଉ ମିଷ୍ଟି ଖାଉନି ଯେତେବେଳେ, ଆମ ଘର ଲାଡ଼ଲି ସିଏ ଯେତେବେଳେ ଖାଉନି ଆମକୁ ବି ଭଲ ଲାଗୁନି ଖାଇବାକୁ। ତ ଭାଇ ବି ବହୁତ କଷ୍ଟରେ, ମାନେ ବହୁତ କଷ୍ଟ ଲାଗୁଛି, କ'ଣ କରିବା, ଗୋଟେ କ'ଣ ଏମିତି ହେଉଛି ମିଷ୍ଟି ସାଙ୍ଗରେ। ପ୍ଲିଜ୍ ଆପଣମାନେ ଠାକୁରଙ୍କୁ ଟିକେ ଡାକନ୍ତୁ, ଯେଉଁଦ୍ୱାରା କି ମିଷ୍ଟି ବହୁତ ଶୀଘ୍ର ଭଲ ହେବ।
ଡାକୁଛି, ଠାକୁର ମତେ ଭଲ କରିଦିଅ।
ଭଲ କରିଦିଅ ବୋଲି କହିଲୁ କି ଠାକୁରଙ୍କୁ? ହଁ, ଭଲ କରିଦେବେ ବାପା। କାହିଁକି ମାନେ ତତେ 3 ଲକ୍ଷ ଲୋକ ଭଲ ପାଉଛନ୍ତି ବାପା। ସମସ୍ତେ ଯଦି ତୋ ପାଇଁ ଠାକୁରଙ୍କୁ ଡାକିବେ ନେଇ, ଠାକୁର ନିହାତି ଶୁଣିବେ। ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ମିଷ୍ଟି ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ। ଭାଇଙ୍କର ପରିସ୍ଥିତି ତ ଦେଖିଲେ, ତାଙ୍କେ ପୁରା ଭାଙ୍ଗି ପଡ଼ିଛନ୍ତି। କାହିଁକି ମାନେ ସକାଳ 4ଟାରୁ ପୁରା ତାକୁ ଭମିଟିଂ, ଲୁଜ୍ ମୋସନ୍ ଲାଗି ରହିଛି।
ଭଲ ଲାଗିଛି। ଠାକୁର ବି ମତେ ଶୁଣିବେ।
ପୁରା କାନ୍ଦୁଛି ମିଷ୍ଟି, କାନ୍ଦୁଛି। କାନ୍ଦୁନା, ଠିକ ହେଇଯିବ। କାନ୍ଦୁନା, ଠିକ ହେଇଯିବ। ମିଷ୍ଟି, କାନ୍ଦୁନା।